ଆଜି କୋଉ ଖୁସିରେ ଆମ ଶୁଆକାଠି କଲେଜ ପିଲା ତଳେ ବସିଛନ୍ତି? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନାନ୍ଦୁ, ମୁଁ ରୁହେ ଶୁଆକାଠିରେ। Welcome କରୁଛି ଚ୍ୟାଲେଞ୍ଜ ଡେ 12କୁ। ପ୍ରତ୍ୟେକ ଦିନ ପରେ ଆଜି ମଧ୍ୟ କଲେଜ ବାହାରି ପଡ଼ିଥିଲି। ଦେନ୍ ଦୁଇଟା କ୍ଲାସ୍ ସାରୁ ସାରୁ ଆମର ମିଟିଂ ହଲ୍ରୁ ଡାକରା ଆସିଥିଲା। ଦେନ୍ ଆମେ ପଳେଇ ଯାଇଥିଲୁ। ଏଇଠି ଆମର ଦୀପକ ସହିତ ଟିକେ ଦେଖା ହେଇଯାଇଥିଲା। ଆଜି ସବୁ ଏତେ ସବୁ ଆୟୋଜନ କ'ଣ ପାଇଁ ଆପଣମାନେ ଭାବୁଥିବେ ନା? ଆମର ଯେଉଁ ପୁରାତନ ଭାଇ ଭଉଣୀମାନେ ଥିଲେ, ଯେଉଁମାନେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ସହିତ ଆମର ଏଇ ଯେଉଁ +2 ଫାର୍ଷ୍ଟ ଇୟର୍ ବ୍ୟାଚ୍ ଆସିଛନ୍ତି, ତାଙ୍କୁ ଟିକେ welcome କରିବା ପାଇଁ ଏତେ ସବୁ ଆୟୋଜନ ହେଇଛି। ଆଉ ଯେକୌଣସି ସଭା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ପୂଜା ହେଇଥାଏ। ସେଥିପାଇଁ ଭଗବାନଙ୍କୁ ଟିକେ ପୂଜା କରିଦେଇକି ସଭା ଆରମ୍ଭ ହୋଇଥିଲା। ଏଠି ଆମର ଟିକେ ଗାନ କରିଦେଇଥିଲେ ସ୍ୱାଗତ ସଙ୍ଗୀତ। ଦେନ୍ ଏଠି ଆମର ସମସ୍ତେ ଟିକେ ଫଟୋ ଉଠେଇ ଦେଇଥିଲେ। ଆଉ ଏ ହେଉଛନ୍ତି ଆମର ପ୍ରିନ୍ସିପାଲ ସାର୍, ଭାଷଣ ଦେଉଛନ୍ତି। ଦେନ୍ ଜଣେ ଭାଇ ମୋତେ କମେଣ୍ଟ କରିଛନ୍ତି, +2 ଶୁଆକାଠିର ପ୍ରିନ୍ସିପାଲଙ୍କ ନାଁ କ'ଣ କହିପାରିବ? ତ ଆମର ସାର୍ଙ୍କ ନାଁ ହେଉଛି ରମାକାନ୍ତ ସ୍ୱାଇଁ। ଦେନ୍ ମୁଁ ଏଇଠି ବସି ବସି ପୁରା ବୋରିଂ ହେଇଗଲିଣି। କେତେବେଳେ ମିଟିଂ ସରିବ ମୁଁ ଟିକେ ଭାବୁଛି। ଦେନ୍ ଫାଇନାଲି ଆମର ମିଟିଂ ସରିଯାଇଥିଲା ଆଉ ମୋର ଅପେକ୍ଷାର ଅନ୍ତ ଘଟିଲା। ଦେନ୍ ଏଠି ଆମର ବିସ୍କୁଟ ବଣ୍ଟନ ହେଇଯାଇଥିଲା। ଆମେ ସମସ୍ତେ ଧରି ଧରି ଘରକୁ ପଳେଇ ଆସିଛୁ। ଯେଉଁମାନେ ଜାଣିବାକୁ ଯାଉଛ ପାଟେଶ୍ୱର ବିଷୟରେ, କମେଣ୍ଟ କର। ରହିଲି।